ବାତ୍ୟାର ନାଁ ଯଦି ଆସେ ତେବେ ତାକୁ ତିତଲି କୁହାଯିବ ଏବଂ ତିତଲି ଆସୁଥିବା ବେଳେ ଆସନ୍ତା 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବାତ୍ୟାର ରୂପ ନେବ ଆଉ 18 ଘଣ୍ଟା ଭିତରେ ତାହା ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ 24 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ। ବର୍ତ୍ତମାନ ଗୋପାଳପୁର ଠାରୁ 680 କିଲୋମିଟର ଦୂରତାରେ ଏହି ଅବପାତ ରହିଥିବା ନେଇ କିଛି ସମୟ ପୂର୍ବରୁ ଜାତୀୟ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି ପ୍ରେସ୍ ଇସ୍ତହାର ମାଧ୍ୟମରେ। ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ଆସନ୍ତା 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବାତ୍ୟାର ରୂପ ନେବ ଏବଂ ଆସନ୍ତା 18 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଥିବ ଏବଂ ଏହା ପରେ ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଓଡ଼ିଶା ଦକ୍ଷିଣ ଭାଗ ଏବଂ ଆନ୍ଧ୍ରପ୍ରଦେଶର ଉତ୍ତର ଭାଗ ଏହାଦ୍ୱାରା ପ୍ରଭାବିତ ହେବାକୁ ଯାଉଛି ଆସନ୍ତା 72 ଘଣ୍ଟା ଧରି। ତେବେ ଓଡ଼ିଶାରେ ଆସନ୍ତାକାଲି ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ଏବଂ 10 ତାରିଖ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। 9 ତାରିଖରେ ପ୍ରବଳ ବର୍ଷାର ପୂର୍ବାନୁମାନ ହେଉଛି ଏବଂ 10 ଏବଂ 11 ତାରିଖ ଦିନ ଓଡ଼ିଶାର ଦକ୍ଷିଣ ଭାଗରେ ଏବଂ ଉତ୍ତର ଭାଗରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହା ପୂର୍ବ ସୂଚନା ରହିଥିଲା, ଏହି ଅବପାତ ଗୋପାଳପୁର ଉପକୂଳଠାରୁ 720 କିଲୋମିଟର ଦୂରତାରେ ଥିବାବେଳେ ବର୍ତ୍ତମାନ ସମୟରେ ଏହା ପ୍ରାୟ 40 କିଲୋମିଟର ଅତିକ୍ରମ କରିସାରିଛି ଏବଂ ଏହି ଅବପାତ ବର୍ତ୍ତମାନ ସମୟରେ ଗୋପାଳପୁର ଉପକୂଳଠାରୁ ପାଖାପାଖି 680 କିଲୋମିଟର ଦୂରରେ ରହିଛି। ସେପଟେ ଯାହା ତଥ୍ୟ ରହିଛି, ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରୁ ବର୍ତ୍ତମାନ ସମୟରେ ଏହା 650 କିଲୋମିଟର ଦୂରତାରେ ରହିଛି। ଏହା ସହିତ ଏହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଥିବାର ସୂଚନା ମଧ୍ୟ ହସ୍ତଗତ ହେଉଛି। ସେପଟେ ଆରବ ସାଗରରେ ଗୋଟିଏ ବଡ଼ ଧରଣର ବାତ୍ୟା ସୃଷ୍ଟି ହୋଇସାରିଛି, ଲୁବାନ ଯାହାର ନାମକରଣ କରାଯାଇଛି ଏବଂ ସମାନ୍ତରାଳ ଭାବରେ ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ ଅବପାତର ରୂପ ନେଲା ଏବଂ ଅବପାତ ଆଗକୁ ଡିପ୍ ଡିପ୍ରେସନର ରୂପ ନେବ ଏବଂ ତାର ଗତିପଥକୁ ଆପଣମାନେ ନଜର ପକାନ୍ତୁ ଭଲ ଭାବରେ। ଯେଉଁ ପାଣିପାଗ କେନ୍ଦ୍ରର ସୂଚନା ଯାହା ହସ୍ତଗତ ହେଉଛି, ବର୍ତ୍ତମାନ ସମୟରେ ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 60, କ୍ଷମା କରିବେ, 7 କିଲୋମିଟର ବେଗରେ ଗତି କରୁଛି ଏବଂ ବର୍ତ୍ତମାନ ଗୋପାଳପୁର ଠାରୁ, ଓଡ଼ିଶା ଉପକୂଳରେ ଥିବା ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଭାଗରେ 680 କିଲୋମିଟର ଦୂରତାରେ ଏହା ରହିଛି ଏବଂ କଳିଙ୍ଗପଟ୍ଟନମ ଆନ୍ଧ୍ରପ୍ରଦେଶରେ ଯାହା ରହିଛି ତାଠାରୁ ପାଖାପାଖି 650 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି ଏବଂ ଆସନ୍ତା 18 ଘଣ୍ଟା ମଧ୍ୟରେ ଏହି ଡିପ୍ରେସନ ଡିପ୍ ଡିପ୍ରେସନର ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ ପ୍ରି ସାଇକ୍ଲୋନ୍ ୱାଚ୍ ଜାରି କରାଯାଇଛି, ଯାହା କୌଣସି ବାତ୍ୟା ଆସିବାର 72 ଘଣ୍ଟା ପୂର୍ବରୁ ଜାରି କରାଯାଇଥାଏ ଏବଂ ଯଦି ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଯାଉଛି ତେବେ ନିଶ୍ଚିତ ଭାବରେ ବାତ୍ୟା ଆଲର୍ଟ ମଧ୍ୟ ଜାରି କରାଯିବ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏବଂ ମୋଟାମୋଟି ଭାବରେ 10ରୁ 13 ତାରିଖ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ଓଡ଼ିଶାରେ ରହିବ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ ଏହାର ପ୍ରଭାବ ପରିଲକ୍ଷିତ ହେବ। ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ତେବେ ମୋଟାମୋଟି ଭାବରେ ନିର୍ଦ୍ଦିଷ୍ଟ କିଛି ଜିଲ୍ଲା ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ସାମ୍ନା କରିବାକୁ ଯାଉଛନ୍ତି, ଯାହାର ପୁରା ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ବିଶେଷ ଭାବରେ କେଉଁ ସବୁ ଅଞ୍ଚଳ ପ୍ରଭାବିତ ହେଉଛି ନଜର ପକାନ୍ତୁ। ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକ ଏହି ତମାମ ଜିଲ୍ଲାରେ ଆସନ୍ତାକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ 9 ତାରିଖ ଦିନ ଓଡ଼ିଶାରେ ଘଣ୍ଟା ପ୍ରତି ପବନର ବେଗ 65 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ, ଯାହା ପୂର୍ବାନୁମାନ କରାଯାଉଛି। ତେବେ ଏହା ସହିତ ଆଉ ଏକ ଅପଡେଟ୍ ମଧ୍ୟ ରହୁଛି ଯେ 9 ତାରିଖ ଦିନ 50ରୁ 60 କିଲୋମିଟର ଏବଂ କୌଣସି କ୍ଷେତ୍ରରେ 70 କିଲୋମିଟର ପର୍ଯ୍ୟନ୍ତ ଏହା ପହଞ୍ଚିପାରେ। ସମାନ ଢଙ୍ଗରେ 10 ତାରିଖର ଚିତ୍ର ଯଦି ଆପଣମାନେ ଦେଖିବେ, 10 ତାରିଖ ଦିନ ଯାହା ସୂଚନା ରହୁଛି, ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ବର୍ତ୍ତମାନର ଏ ତାଜା ଅପଡେଟ୍ 90 କିଲୋମିଟର ମଧ୍ୟ ହୋଇପାରେ ଏବଂ ସାଧାରଣତଃ ପବନର ବେଗ 60ରୁ 70 ରହିପାରେ। 10 ତାରିଖ ଦିନ ଉତ୍ତର ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 75 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ, ସେ ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। କେବଳ ଏତିକି ନୁହେଁ, 8ରୁ 10 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ମଧ୍ୟ ବାରଣ କରାଯାଇଛି, କାହିଁକିନା ଅଶାନ୍ତ ରହିବ ସମୁଦ୍ର। ଏବଂ ମୁଖ୍ୟତଃ ଯେଉଁ ସବୁ ଦିଗ ସାମ୍ନାକୁ ଆସୁଛି ପ୍ରି ସାଇକ୍ଲୋନ୍ ୱାଚ୍ରୁ, ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି କି ଆସନ୍ତା 24 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ୍ ସୃଷ୍ଟି ହେବା ସହିତ ତାହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଅର୍ଥାତ୍ ଅବପାତ। ଆସନ୍ତା 18 ଘଣ୍ଟା ଭିତରେ ଅର୍ଥାତ୍ କାଲି ସକାଳ ସୁଦ୍ଧା ମୋଟାମୋଟି ଭାବରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଥିବ ଏବଂ କାଲି ରାତି ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଅର୍ଥାତ୍ 24 ଘଣ୍ଟା ଭିତରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସୂଚନା ମିଳିଛି ଏବଂ ଏହି ବାତ୍ୟାର ନାଁ ତିତଲି ରଖାଯାଉଛି। ବର୍ତ୍ତମାନ ସମୟରେ ଏହାର ନାମକରଣ କରାଯାଉଛି।
ତେବେ ଏହି ପୁରା ଘଟଣା ଭିତରେ ଗୋପାଳପୁର ଠାରୁ 680 କିଲୋମିଟର ଦୂରତାରେ ବର୍ତ୍ତମାନ ଅବପାତ ରହିଛି। ତେବେ ଯେଉଁ ବେଗ ରହିଛି ବାତ୍ୟାର ଏବଂ ଗୋପାଳପୁର ଠାରୁ ଦୂରତା ଯେତିକି ରହୁଛି ଏବଂ ବାତ୍ୟା ଯେତେବେଳେ ସ୍ଥଳଭାଗ ମୁହାଁ ହେବ, ବାତ୍ୟା ଯେତେବେଳେ ସ୍ଥଳଭାଗକୁ ଛୁଇଁବ, ତାର 24 ଘଣ୍ଟା 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏହାର ଗୋଟିଏ ପ୍ରଭାବ ପରିଲକ୍ଷିତ ହେବ। ଏନେଇ କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ, ଶୁଣନ୍ତୁ।
तो ये नेक्स्ट 24 आवर्स में डीप डिप्रेशन होने का चांसेस है और सब्सिक्वेंट 24 आवर्स में साइक्लोनिक स्टॉर्म बनने का चांसेस है। तो इसका नेक्स्ट 72 आवर्स तक मूवमेंट उड़ीसा आंध्र प्रदेश कोस्ट का तरफ रहेगा। तो इसका प्रभाव में हम लोग आज साइक्लोन अलर्ट से जारी किया है। तो ये साइक्लोन अलर्ट जारी किया है और वार्निंग जो है रेनफॉल ये जो है, आज तो ज़्यादा रेनफॉल नहीं रहेगा, एक दो जगह में लाइट मॉडरेट थंडरस्टॉर्म हो सकते हैं। कल इवनिंग से रेनफॉल स्टार्ट होने का चांसेस है, तो इसमें एक्सट्रीमली हैवी रेनफॉल होने का भी संभावना है। कोस्टल एवरी डिस्ट्रिक्ट में जैसा गजपति, गंजाम, पुरी, खुर्दा, जगतसिंहपुर, कटक, केंद्रपाड़ा, जाजपुर, भद्रक, बालासोर, इसमें 10th में और 11th में एडजेसेंट इंटीरियर डिस्ट्रिक्ट्स, ये कोस्टल्स तो रहेगा ही, जो अभी बताए डिस्ट्रिक्ट्स भी रहेगा, बट इसका साथ साथ इंटीरियर का डिस्ट्रिक्ट्स भी रहेगा और कंधमाल, बौद्ध, ढेंकानाल, ये सब डिस्ट्रिक्ट्स में भी heavy to very heavy, extremely heavy rainfall होने का चांसेस है।
ତେବେ ସମ୍ଭାବ୍ୟ ବାତ୍ୟା ନେଇ ଯେଉଁ ସତର୍କତା ଜାରି କରାଯାଉଛି, ସେ ନେଇ ଅଧିକ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହୋଇପାରେ, କିନ୍ତୁ ସ୍ପଷ୍ଟ କରୁଛୁ ଏହା ଫାଇଲିନ୍ ବା ହୁଦୁଦ ସହିତ କେବେ ମଧ୍ୟ ତୁଳନୀୟ ନୁହେଁ। ଏହା ଅତି ବେଶୀରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, କିନ୍ତୁ ଫାଇଲିନ୍, ହୁଦୁଦ ଏସବୁ super cyclone, very severe cyclonic ଷ୍ଟର୍ମର ରୂପ ନେଇଥିଲା। ତେବେ ଦକ୍ଷିଣ ଓଡ଼ିଶାରେ କ'ଣ ରହିପାରେ ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ମାଲକାନଗିରି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ବର୍ତ୍ତମାନ ସମୟରେ ମାଲକାନଗିରି ଜିଲ୍ଲାରେ ଏବଂ ଆଖପାଖ ଜିଲ୍ଲାମାନଙ୍କରେ, ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ପାଣିପାଗର କ'ଣ ଅପଡେଟ୍ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅଭିନ୍ନ, ବର୍ତ୍ତମାନ ମାଲକାନଗିରିର ପାଣିପାଗ କଥା ଯଦି କହିବା, ମାଲକାନଗିରିରେ ବର୍ତ୍ତମାନ ମେଘୁଆ ପାଗ ରହିଛି ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ସାଇକ୍ଲୋନ ପୂର୍ବର ସଂକେତ ଏଠାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ସୁଲୁସୁଲିଆ ପବନ ବର୍ତ୍ତମାନ ଅନୁଭୂତ ହଉଛି। ମୋଟାମୋଟି ଭାବରେ କୁହାଯାଇପାରେ ଯେ ସାଇକ୍ଲୋନ ପୂର୍ବରୁ ଯୋଉ ସଂକେତ ରହିଥାଏ ତାହା ବର୍ତ୍ତମାନ ଅନୁଭୂତ ହେବାରେ ଲାଗିଛି। ବିଶେଷ କରି ଆପଣ ଦେଖିଥିବେ ମାଲକାନଗିରି ଜିଲ୍ଲାରେ ଯୋଉ ହୁଦହୁଦ ଏବଂ ଫାଇଲିନ ସମୟରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ବିଶେଷ କରି ବଣ୍ଡାଘାଟି ଯୋଉ ଉପର ମୁଣ୍ଡରେ ବହୁତ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ତେବେ ମାଲକାନଗିରି ଜିଲ୍ଲା ପ୍ରଶାସନ ତତ୍ପର ରହିଛି, କିଭଳି ଭାବରେ ଏହି ସାଇକ୍ଲୋନର ମୁକାବିଲା କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଜଣାପଡିଛି। ତେବେ ଦେଖିବେ ଅଭିନ୍ନ, ଗତ କିଛି ଦିନ ମଧ୍ୟରେ ଚାରି ଚାରି ଥର ବନ୍ୟାର ସମ୍ମୁଖୀନ ହୋଇସାରିଛି ମାଲକାନଗିରି ଜିଲ୍ଲା। ପୁନର୍ବାର ଏହି ଯୋଉ ତିତଲି ସାଇକ୍ଲୋନ ଆସୁଛି, ସେଥିପାଇଁ ବର୍ତ୍ତମାନ ପୁନର୍ବାର ଚିନ୍ତାରେ ପଡିଛି ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀ ପୁନର୍ବାର ଆତଙ୍କିତ ହୋଇପଡିଛନ୍ତି। ପୁଣି ଥରେ ଗୋଟେ ସାଇକ୍ଲୋନ ଆସିବ, ପୁଣି ଥରେ ବର୍ଷା ହବ, ପୁଣି ଥରେ ବ୍ୟାପକ କ୍ଷୟକ୍ଷତି ଘଟିବ, ଏ ନେଇ ଆଶା ଆଶଙ୍କାରେ ରହିଛନ୍ତି ମାଲକାନଗିରି ଜିଲ୍ଲାବାସୀ।
ନିଶ୍ଚିତ ଭାବରେ ଦେବବ୍ରତ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମାଲକାନଗିରିରେ ପାଗ ମେଘୁଆ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଦେବବ୍ରତ। ଆମ ପ୍ରତିନିଧି ମାଲକାନଗିରି ଜିଲ୍ଲାରୁ ଯାହା ସୂଚନା ଦେଉଥିଲେ, ମାଲକାନଗିରି ଜିଲ୍ଲାରେ ମେଘୁଆ ପାଗ ରହିଛି। ଦକ୍ଷିଣ ଓଡ଼ିଶାରେ କୋରାପୁଟ ଜିଲ୍ଲା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ମେଘାଚ୍ଛନ୍ନ ଆକାଶ ସହିତ ସୁଲୁସୁଲିଆ ପବନ ମଧ୍ୟ ବହିବା ଆରମ୍ଭ ହେବା ପରେ କେଉଁଠି ନା କେଉଁଠି ଯେତେବେଳେ ଡିପ୍ରେସନ, ଡିପ୍ ଡିପ୍ରେସନ ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେବା ନେଇ ଭାରତୀୟ ପାଣିପାଗ କେନ୍ଦ୍ର ପ୍ରେସ୍ ଇସ୍ତାହାର ଜାରି କରୁଛି, ବୁଲେଟିନ୍ ଜାରି କରୁଛି ଏବଂ ସନ୍ଧ୍ୟା 5:30 ସମୟରେ ଯେଉଁ ସୂଚନା ହସ୍ତଗତ ହୋଇଛି, ବର୍ତ୍ତମାନ ସମୟରେ ଗୋପାଳପୁର ଠାରୁ 680 କିଲୋମିଟର ଦୂରତାରେ ବାତ୍ୟାର, କ୍ଷମା କରିବେ, ଅବପାତର ଅବସ୍ଥିତି ରହିଛି ଏବଂ ତାହା ଆଗକୁ ଡିପ୍ ଡିପ୍ରେସନ ଏବଂ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ। ତେବେ ଆସନ୍ତା 18 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି, ଆଜି ଯେତେବେଳଠାରୁ ଖବର ଆସିଛି ଯେ ସମ୍ଭାବ୍ୟ ବାତ୍ୟା ନେଇ ଏବଂ ଯେତେବେଳେ ପ୍ରି ସାଇକ୍ଲୋନ୍ ୱାଚ୍ ଜାରି କରାଯାଉଛି, ଅର୍ଥାତ୍ ଇଏ ହେଉଛି ପ୍ରାଥମିକ ସତର୍କ ସୂଚନା। ଯେତେବେଳେ କୌଣସି ବାତ୍ୟା ନେଇ ଆକଳନ କରାଯାଏ, ପ୍ରଥମ ପର୍ଯ୍ୟାୟରେ ପ୍ରି ସାଇକ୍ଲୋନ୍ ୱାଚ୍ ଜାରି କରାଯାଏ ଏବଂ ଏହାପରେ ହିଁ ସାଇକ୍ଲୋନିକ୍ ଷ୍ଟର୍ମ ବା ସାଇକ୍ଲୋନ୍ ଆଲର୍ଟ ଜାରି କରାଯାଇଥାଏ। ତେବେ ଏ ସମ୍ପର୍କରେ ଲଗାତାର ଭାବରେ ଅପଡେଟ୍ ରଖିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସନ୍ଧ୍ୟା 5:30ରୁ ଯେଉଁ ଅପଡେଟ୍ ଆସିଛି, ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଅବପାତର ଗତିକୁ କ'ଣ ଏବଂ କିଭଳି ତର୍ଜମା କରାଯାଇପାରେ?
ନିଶ୍ଚିତ ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ତା ବର୍ତ୍ତମାନ ଅବପାତର ରୂପ ନେଇସାରିଛି ଓ ଯାହା ପାଣିପାଗ ବିଭାଗର ଆକଳନ କହୁଛି କି ଆସନ୍ତା 24 ଘଣ୍ଟା ଭିତରେ ତୀବ୍ର ଅବପାତ ବା ଡିପ୍ ଡିପ୍ରେସନ ରୂପ ନେବ ଓ ଏହାପରେ ଆସନ୍ତା 48 ଘଣ୍ଟା ଭିତରେ ବାତ୍ୟା ରୂପ ନେବ। ବର୍ତ୍ତମାନ ଏ ବାତ୍ୟାର ନାଁ ମଧ୍ୟ ଦିଆଯାଇସାରିଛି ତିତଲି, କିନ୍ତୁ ବର୍ତ୍ତମାନ ଯେହେତୁ ବାତ୍ୟାରେ ଏହା ପରିଣତ ହେଇନି, ସେଥିପାଇଁ ଅଫିସିଆଲି ପାଣିପାଗ ବିଭାଗ ତରଫରୁ ଏହା କୁହାଯାଏ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ସମୟରେ କହିପାରିବା ଅଭିନ୍ନ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଡ଼କୁ ବାତ୍ୟା ତିତଲି ଓଡ଼ିଶା ମୁହାଁ ହେଉଛି, ଓଡ଼ିଶା ଆଡ଼କୁ ମାରି ଆସୁଛି। ମୁଁ ଆପଣଙ୍କୁ ଏ ଚିତ୍ର ଦେଖିବା ପାଇଁ ଚାହିଁବି, ସାଟେଲାଇଟ୍ ଇମେଜ ଆପଣ ଏଥିରେ ଦେଖିପାରନ୍ତୁ। ଏଇଠି ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଆରବ ସାଗର। ଆରବ ସାଗରରେ ମଧ୍ୟ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ଓ ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେଇଥିଲା, ଲୁବାନ ଦିଆଯାଇଥିଲା ନା, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ କିଛି ନାହିଁ ଓ ଏହାର ପ୍ରଭାବରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା, ବର୍ତ୍ତମାନ ଯାହା ବାତ୍ୟାର ରୂପ ନେବାକୁ ଯାଉଛି ଆସନ୍ତା 48 ଘଣ୍ଟା ଭିତରେ ଓ ଏହା ଓଡ଼ିଶା ମୁହାଁ ହେଉଛି। ବିଶେଷ କରି ଯେତେବେଳେ ଏହା ଓଡ଼ିଶା ମୁହାଁ ହେବ, ଓଡ଼ିଶାରେ ଏହାର ଅଧିକ ପ୍ରଭାବ ରହିବ। ତାପରେ ଏହା ପଶ୍ଚିମ ଆଡ଼କୁ ଗତି କରିବ, ବିଶେଷ କରି ବାଂଲାଦେଶ ଆଡ଼କୁ ଏହା ଗତି ରହିବ। କିନ୍ତୁ ଆସନ୍ତା 9, 10, 11 ଏଇ 3 ଦିନ ପ୍ରବଳ ବର୍ଷା କରାଇବ ଓଡ଼ିଶାରେ। ରେଡ୍ ଆଲର୍ଟ ଜାରି କରାଯାଇଛି କିଛି ଜିଲ୍ଲାଗୁଡ଼ିକୁ। ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇଯିବ ଓ 10 ତାରିଖ ସୁଦ୍ଧା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ରେ ଅଧିକ ବର୍ଷା ହେବ। କେନ୍ଦ୍ରାପଡ଼ାରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି ଓ ଏହା ସହ 11 ତାରିଖରେ ମଧ୍ୟ ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଏସବୁ ସ୍ଥାନମାନଙ୍କରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ଭାବେ 12 ତାରିଖରେ ମଧ୍ୟ କିଛି ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି ଓ ବିଶେଷ କରି ଗଞ୍ଜାମ, ଗଜପତି ଏଇ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛନ୍ତି। ଓ 12 ତାରିଖ ପରେ ଏହା ଧୀରେ ଧୀରେ ଦୁର୍ବଳ ହେବ। 13 ତାରିଖ ବେଳକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଇମେଜ ରହିଛି, 13 ତାରିଖ ଶନିବାର 13 ତାରିଖ ବେଳକୁ ଏହା ବାଂଲାଦେଶ ମୁହାଁ ହେଇଥିବ, ଆର ସ୍ଥିତି ଏଇଠି ଥିବ। ବର୍ତ୍ତମାନ ଯେଉଁ ଅବପାତଟି ରହିଛି ତା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏଇଠି ରହିଛି, ଧୀରେ ଧୀରେ ଓଡ଼ିଶା ମୁହାଁ ହେବ। ବିଶେଷ କରି ଯାହା କୁହାଯାଉଛି କି 11 ତାରିଖ ବେଳକୁ ଏହା ଓଡ଼ିଶା ଗୋପାଳପୁରକୁ ହିଟ୍ କରିପାରେ ଓ ଏହାପରେ ଗୋପାଳପୁରକୁ ହିଟ୍ କଲା ପରେ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ। ତାପରେ 12 ଓ 13 ଆଡ଼କୁ ଏହା ବାଂଲାଦେଶ ମୁହାଁ ହେଇଥିବ, ଏହାର ସ୍ଥିତି ଏଇଠି ଥିବ। ନିହାତି ଭାବେ 9, 10, 11 ଟିକେ ଅଧିକ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଯାହାଫଳରେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବନ୍ଦର ଗୁଡ଼ିକରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି, ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି ହୋଇଛି। ଏହା ସହ ସରକାରଙ୍କ ତରଫରୁ ଜିଲ୍ଲାପାଳମାନଙ୍କୁ ମଧ୍ୟ 24 ଆୱାର୍ସ ଆଲର୍ଟ ରହିବାକୁ କୁହାଯାଇଛି। ସରକାରୀ କର୍ମଚାରୀମାନଙ୍କ ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ନିହାତି ଭାବେ ଦେଖନ୍ତୁ, ପ୍ରତିବର୍ଷ ଭଳି ଅକ୍ଟୋବର ମାସରେ ନିହାତି ଭାବେ ବାତ୍ୟା ଆସିଥାଏ, ଏ ନେଇ ସମସ୍ତଙ୍କ ମନରେ କିଛି ନା କିଛି ଡର ଭୟ ଥିବ। ବର୍ତ୍ତମାନ ସମୟରେ ଏଇଭଳି କିଛି ବାତ୍ୟା ଓଡ଼ିଶା ମୁହାଁ ହେଉଛି, ଓଡ଼ିଶାକୁ ଆସିବା ପାଇଁ ଚାହୁଁଛି, କିନ୍ତୁ ଏହାର ପ୍ରଭାବ କେତେ ରହିବ ସେ ନେଇ ଟିକେ ବର୍ତ୍ତମାନ ଅନିଶ୍ଚିତତା ଭିତରେ ସମସ୍ତେ ଅଛନ୍ତି। କାରଣ ଯେତେବେଳେ ଗୋପାଳପୁରକୁ ହିଟ୍ କରିବ, ଗୋପାଳପୁର ମୁହାଁ ହେବ, ସେତେବେଳେ ଏହାର ତୀବ୍ରତା ଅଧିକ ଦେଖିବା ପାଇଁ ମିଳିବ। ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ଉପରକୁ ମଧ୍ୟ ଯାଇପାରେ। ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ଏଇ ବାତ୍ୟା ମାଡ଼ି ଆସୁଥିବା ବାତ୍ୟା ତିତଲିର ଅଧିକ ପ୍ରଭାବ ରହିବ।
ଅର୍ଥାତ୍ ବିଶେଷ ଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବାକୁ ଯାଉଛି। ମୌସୁମୀ, ବହୁତ ବହୁତ ଧନ୍ୟବାଦ ଦିନ ତମାମ ଆପଣ ଏ ଖବର ଉପରେ ନଜର ରଖିଥିବା ଯୋଗୁଁ। ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ଆକଳନ କରାଯାଉଛି। ତେବେ ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଜୟପୁର ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରମେଶ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଏବଂ ବାତ୍ୟାର ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି, ତେବେ ବର୍ତ୍ତମାନ ପାଣିପାଗକୁ କେମିତି ଦେଖୁଛନ୍ତି?
ଅଭିନୟ ଦେଖନ୍ତୁ, ବର୍ଷାର ଭୟ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାକୁ ଅତ୍ୟଧିକ ମାତ୍ରାରେ ଘାରିଛି। ଜିଲ୍ଲାବାସୀଙ୍କ ମନରେ ଭୟ ଆସିଛି, କାରଣ ବର୍ଷା ଅଳ୍ପ କେତେ ଦିନ ହବ, ଯଦି ହାତରେ ଗଣିବା 10ରୁ 15 ଦିନ ହବନି ବର୍ଷା ଛାଡ଼ିଛି ଜିଲ୍ଲାରେ। ପୁଣି ଏକ ବର୍ଷା ଯାହାକି ରାସ୍ତାଘାଟ ଠାରୁ ଚାଲିଚଳନ ଯିବା ଆସିବା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିବ। ଏହାକୁ ନେଇକି ଭୟଭୀତ ବାତାବରଣ ରହିଛି କୋରାପୁଟ ଜିଲ୍ଲାରେ। ମୁଖ୍ୟତଃ ଯେଭଳି ଭାବରେ କଣ୍ଟିନ୍ୟୁ ବର୍ଷା ଲାଗି ରହିଲା, ଆପଣ ଆଗରୁ ବି ଦେଖିଥିବେ ଯେ କେବେ 12 ବର୍ଷ ପରେ କୋଲାବ ଡ୍ୟାମ୍ ପାଣି ଛଡାଯାଇଥିଲା, ତା ସହିତ ଧାନ ଜମିରେ ପାଣି ଜମି ରହିଥିଲା। ବର୍ତ୍ତମାନ ସମୟରେ ଧାନ ପାଚି ଆସିଲାଣି କେତେକ ମାତ୍ରାରେ ଅଧିକ ଯେଉଁମାନେ ଆଗରୁ ଚାଷ କରିଛନ୍ତି ସେମାନଙ୍କର କ୍ଷୟକ୍ଷତି ନେଇକି ଆଶଙ୍କା। ତା ସହିତ ପନିପରିବା ପାଇଁ ଯେଉଁ ପ୍ରମୁଖ ସ୍ଥାନ ନେଇଥିଲା କୋରାପୁଟ ଜିଲ୍ଲା, ତାହା ମଧ୍ୟ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ ଏବେ କରିବାକୁ ବସିଲେଣି ଚାଷୀ। ତା ସହିତ ପଟାଙ୍ଗୀ ଯାହା ରହିଥିଲା,
ନିର୍ଦ୍ଦିଷ୍ଟ ଭାବରେ ରମେଶ, ବର୍ତ୍ତମାନ ସମୟରେ କୌଣସି ପ୍ରକାର ପବନ ବହିବା ବା କୌଣସି ପ୍ରକାର ଅଳ୍ପ ପରିମାଣର ବର୍ଷା ବା ମେଘାଚ୍ଛନ୍ନ ଆକାଶ ଏମିତି କିଛି ଚିତ୍ର ରହିଛି କି?
ନିଶ୍ଚିତ ରୂପରେ ଅଭିନୟ ଦେଖନ୍ତୁ, ଯେଭଳି ପାଗ ସକାଳେ ଶୁଖିଲା ଥିଲା ଏବଂ ଖରାର ପାଗ ଦେଖାଦେଇଥିଲା, ଉପରବେଳା ଯାହାକି ଦେଖାଗଲା ମେଘୁଆ ପାଗ ଆସିଲା। ବର୍ତ୍ତମାନ ସମୟରେ ଧୀରେ ଧୀରେ ଶୀତୁଆ ପବନ ବହିବାରେ ଲାଗିଲାଣି, ଯାହାକୁ ନେଇକି ଆକଳନ କରିସାରିଲେଣି ଯେ ବର୍ତ୍ତମାନ ଏବେ ବର୍ଷାର ପରିସ୍ଥିତି ସୃଷ୍ଟି ହବ ନିହାତି ରୂପେ। ତ ଏହାକୁ ନେଇକରି ବର୍ତ୍ତମାନ ଏବେ ଜିଲ୍ଲାବାସୀ ଭୟ ଭିତରେ ରହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ। ଜୟପୁରରୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଜୟପୁରରେ ମଧ୍ୟ ମେଘୁଆ ଆକାଶ ପରିଲକ୍ଷିତ ହୋଇଛି। ଆସନ୍ତା 18 ଘଣ୍ଟା ଭିତରେ ଅବପାତ ଡିପ୍ ଡିପ୍ରେସନର ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହା ପୁଣି ଥରେ ବାତ୍ୟାର ରୂପ ନେବ, ଅର୍ଥାତ୍ ମୋଟାମୋଟି ଭାବରେ 42 ଘଣ୍ଟା ଭିତରେ ବାତ୍ୟା ମାଡ଼ି ଆସିପାରେ, ଯାହାର ନାମକରଣ ତିତଲି ରଖାଯିବ ଯଦି ଏହା ବାତ୍ୟାର ରୂପ ନେଉଛି। ତେବେ ଏହାରି ଭିତରେ ପାଣିପାଗ ବିଭାଗ ସତର୍କ ନଜର ରଖିଛି। ସରକାର ଏବଂ ପ୍ରଶାସନ ମଧ୍ୟ ଆଲର୍ଟ ରହିଛନ୍ତି। ଯେହେତୁ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଉଛି 10 11 ତାରିଖ ଦିନ, ସେଥିପାଇଁ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯିବା ପାଇଁ ନିଷ୍ପତ୍ତି ହୋଇଛି।